ଫସଲ ବିବିଧୀକରଣ ଉପରେ କର୍ମଶାଳା ଆୟୋଜିତ। ବ୍ରହ୍ମପୁର ସମ୍ମିଳନୀ କକ୍ଷ ପରିସରରେ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟର ସମନ୍ୱିତ କୃଷି ପ୍ରଣାଳୀର ସର୍ବଭାରତୀୟ ଗବେଷଣା ପ୍ରକଳ୍ପ ଦ୍ୱାରା ଫସଲ ବିବିଧୀକରଣ ଉପରେ କର୍ମଶାଳା ଆୟୋଜିତ ହୋଇଥିଲା। ପ୍ରକଳ୍ପର ମୁଖ୍ୟ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରମୁଖ ବୈଜ୍ଞାନିକ ଡକ୍ଟର ଅମରେଶ ଖୁଣ୍ଟିଆ ଏଥିରେ ଯୋଗଦେଇ କର୍ମଶାଳାକୁ ଆରମ୍ଭ କରିଥିଲେ। ପ୍ରଥମ 2 ଦିନରେ ରଙ୍ଗେଇଲୁଣ୍ଡା, ଚିକିଟି ଓ କୁକୁଡ଼ାଖଣ୍ଡିର କ୍ଷେତ୍ର କର୍ମଚାରୀମାନେ ଭାଗ ନେଇଥିଲେ। କର୍ମଶାଳାରେ ଅଧ୍ୟକ୍ଷତା କରି କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁଜିତ କୁମାର ନାଥ ପରିବର୍ତ୍ତିତ ପରିସ୍ଥିତିରେ ସମନ୍ୱିତ କୃଷିର ବିଭିନ୍ନ ଦିଗ ଉପରେ ତଥ୍ୟ ରଖିଥିଲେ। ରାଇଟ୍ ଗଞ୍ଜାମର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ମୃତ୍ତିକା ପରୀକ୍ଷଣ ଓ ପରିଚାଳନା ଉପରେ ସମ୍ୟକ ଧାରଣା ଦେଇଥିଲେ। କୃଷି ବିଶ୍ୱବିଦ୍ୟାଳୟର ସହଯୋଗୀ ଅଧ୍ୟାପକ ଡକ୍ଟର ବିଭୂତିଭୂଷଣ ବେହେରା କୃଷି ଉତ୍ପାଦନ ବୃଦ୍ଧିରେ ମୃତ୍ତିକାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ରୋଗପୋକ ବୈଜ୍ଞାନିକ ଡକ୍ଟର ସନ୍ଦୀପ ମହାନ୍ତି ବିଭିନ୍ନ ଫସଲର କ୍ଷତିକାରକ ରୋଗ ଓ ପୋକର ନିୟନ୍ତ୍ରଣ ପଦ୍ଧତି ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରର ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ ଶଙ୍କର ଦାସ ଖାଲୁଆ ଜମିରେ ମାଛ ଚାଷ ଏକ ଉତ୍ତମ ରୋଜଗାର ପନ୍ଥା ବୋଲି ବର୍ଣ୍ଣନା କରିଥିଲେ। ଅନ୍ତିମ ଦିନରେ 40 ଜଣ ଆଗୁଆ ମହିଳା ପୁରୁଷ ଚାଷୀ ବିଭିନ୍ନ ବ୍ଲକରୁ ଯୋଗଦେଇ ଜିଲ୍ଲାରେ କୃଷିଜନିତ ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରିଥିଲେ। ମୃତ୍ତିକା ବୈଜ୍ଞାନିକ ଡକ୍ଟର ଦେବାଶିଷ ଷଡ଼ଙ୍ଗୀ ଓ ଶସ୍ୟ ବିଜ୍ଞାନୀ ସସ୍ମିତା ପ୍ରିୟଦର୍ଶିନୀ ପାୱାର ପଏଣ୍ଟ ମାଧ୍ୟମରେ କୃଷକମାନଙ୍କୁ ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ସହ ନୂତନ ଜ୍ଞାନକୌଶଳ ଉପରେ ଧାରଣା ଦେଇଥିଲେ। ସ୍ଥାନୀୟ କୃଷି ଅଧିକାରୀ ଅନ୍ତର୍ଯାମୀ ସାହୁ ମଧ୍ୟ ସମସ୍ୟା ସବୁ କହିବା ସହ ସରକାରୀ ସୁବିଧା ଉପରେ କହିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଗଞ୍ଜାମ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ ପଟ୍ଟନାୟକଙ୍କ ହାତରେ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆଗୁଆ ଚାଷୀ କୁକୁଡ଼ାଖଣ୍ଡି ବ୍ଲକର ନିରଞ୍ଜନ ଗୌଡ଼ଙ୍କୁ ଜଳବନ୍ଧୁ ଉପାଧିରେ ଭୂଷିତ କରାଯାଇଥିଲା। ଏହି ବହୁ ଦିବସୀୟ କର୍ମଶାଳାକୁ ରବିଶଙ୍କର ମିଶ୍ର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।